ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସି କେ। ଆଉ ଫ୍ରେଣ୍ଡସ୍, ଇଟା ମାନେ ହଉଛେ ସକାଳ ଟାଇମ୍। ଇଟା ହେଲାନ କେତେ ବାଜିଲାନ? 8, 9 କେ ଆଉ ଅଛେ 8 ମିନିଟ୍। ମୋତେ ମେଡ଼ିକାଲ ଟିକେ ଯିବାର ଅଛେ, ମୋତେ ଜଲ୍ଦି ରେଡ଼ି ହେବାକେ ପଡ଼ବା। 10 ବଜେ ଭିତରେ ରେଡ଼ି ହେଲେ ଯେ ଛୁଆମାନଙ୍କୁ ରେଡ଼ି କରି କରି। ତ ମୁଇଁ ପ୍ରାନ୍ସିର ଲାଗି ଖାଇବାଟା ବସେଇଛେଁ, ଆଉ କାଣା କାଣା ବନଉଛେ, କାଣା କାଣା ନାଇଁ ଯେ ହେଟା ତ ଆପଣମାନେ ଦେଖିବେ, ଦେଖୁନ୍। ଆଉ ଫ୍ରେଣ୍ଡସ୍, ମାନେ ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମାନେ ଏଇଟା ମୁଡ୍ ଛଡ଼େଇଛେଁ ବୋଲି ଏନ୍ତା ଜଟାଧାରୀ ଭେଷଟେ ଧରିଛେଁ। ଆଉ ମାନେ ପୂଜାପୂଜି ତ ସରିଲାନ, ଆଉ ମାନେ ଚାଲିଛେ କାମଧାମ ଏନ୍ତା। ଆଉ ରନ୍ଧାରନ୍ଧି କର୍ମା ସବୁ ଜଲ୍ଦି ଜଲ୍ଦି ସବୁ ମାନେ କମ୍ପ୍ଲିଟ୍ କଲେ ଯେ ମୋତେ ଟିକେ ଆଜି ଡେଣ୍ଟିଷ୍ଟ ନିକେ ଯିବାର ଅଛେ। ଡେଣ୍ଟିଷ୍ଟ ନିକେ ଯିମି, ଦାନ୍ତ ଟିକେ ଦେଖାବାର ଅଛେ ଟିକେ, ମାନେ କେଭିଟି ହେଇଛେ କି କାଣା ଯେ କାଣା ଗୋଟେ ଖାଇବେ ମାନେ ଥଣ୍ଡା ଜିନିଷ କି କାଣା ବେଲେ ପୁରା ଜଲ୍ କରୁଛେ, ଭିତରକେ ପଶିଗଲା ବାଗି ଲାଗୁଛେ। ତଳ ଧାଡ଼ି ଦାନ୍ତ ଡେବ୍ରିଆ ଡର କଲେ ତ ଡେବ୍ରିଆ ଡର କଲେ ଖାଇଲେ ଖାଦ୍ୟ ପଶିଯିବା ବେଲେ ଆମ ନାନୀ ଯେ ମୁଇଁ ବୁଝନି ଆଡ଼ର କଲେ ସବୁ ଲେଖାଉଛେ। ତ ଟିକେ ଅଡ଼ ଲାଗୁଛେ, ଥଣ୍ଡା ଜିନିଷ ଟିକେ ଖାଇନି ହେବାର୍, ଅତି ଗରମ ହେଲେ ବି ଜଣା ପଡ଼ୁଛେ। ତ ଫ୍ରେଣ୍ଡସ୍, ମାନେ ଆଉ କାଣା କହେମି? ହଁ, ମୋର୍ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦଉନ୍। ଆଉ ଭଲ ନାଇଁ ଲାଗଲେ ବି ମାନେ ବତଉନ୍ କାଣା ଖରାପ ଲାଗଲା ଯେ ସେ ହିସାବରେ ବ୍ଲଗ୍ କିଛିରେ ଚେଞ୍ଜେସ୍ ଆନମା। ଆଉ କିଛି ମାନେ ସଜେଷ୍ଟ କରୁନ୍, ଯେନ୍ତା ଏଇ ଭିତରେ ଗୋଟେ ଭାଇଟେ ସଜେଷ୍ଟ କରିଥିଲେ, ମାନେ ବଢ଼ିଆ ସଜେସନ୍ଟେ ଦେଇଥିଲେ। ଯେନ୍ମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍, ସେମାନେ ଭିଡ଼ିଓ ମାନେ ଦେଖିଛନ୍, ସେମାନେ ହିଁ ଜାଣିପାରିବେ। ତ ବହୁତ ଭଲ ଲାଗ୍ସି, ମାନେ ଆପଣମାନଙ୍କର କମେଣ୍ଟ ପଢ଼ିଲେ ବହୁତ ଖୁସି ଲାଗ୍ସି, ଆପଣମାନଙ୍କର ସପୋର୍ଟ ଅଛି ଲେଖେନ୍ ଲାଗ୍ସି। ତ ଆଉ ମାନେ ଲାଇକ୍ ଟିକେ କରିଦେବେ ଫ୍ରେଣ୍ଡ, ଆଉ ଯଦି ପସିବୁଲ୍ ହେଇପାରୁଛେ ସେୟାର ବି କରିଦଉନ୍, ମୋର ଚ୍ୟାନେଲ୍ ଗ୍ରୋ କରବାରେ ହେଲ୍ପ କରୁନ୍। ଆଉ ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଚାଲୁନ୍ କଣ୍ଟିନ୍ୟୁ କର୍ମା।
मम्मी, पानी दे दो। मम्मी, ये पानी दे दो। मम्मी, ये बोतल पानी दे दो।
क्यों, तुम ले नहीं सकती खुद?
गरम हो जा।
क्या?
यहाँ गरम हो जा।
यहाँ गरम हो रहा है तो यहाँ क्यों लेटी हुई हो?
पट्टी पट्टी हो गई थी। ठंडी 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 हो जा।
बदमाश, चिल्लाती रहती है। बच्ची को बाल काटेगा। बच्ची कहाँ है?
यहाँ बच्ची।
ये बच्ची है? ये तो तुम्हारे पापा हैं। ये बच्ची है या बच्चा है?
बच्चा।
बच्चा, हाँ बच्चा। तो क्या करेगी?
मैं बच्ची का मूड काटूंगी।
मूड क्यों काटेगी? बाल काटेंगे बोलते हैं।
मार का
मूड नहीं बोलते हैं उसको, बाल बोलते हैं। मूड का मतलब पता है तुझे? सर बोलते हैं उसको, सर, हिंदी में सर बोलते हैं।
हिंदी का मम्मी, हिंदी का मैं बच्चा ऊपर जा तो बच्ची ये जो बच्चा को मूड काटूं।
मूड काटू नहीं, बाल काटेंगे बोलते हैं।
रबड़ बैठ के मूड काटूं।
बापा पे बैठूंगी।
मैं ना बैठूं।
ଦିଦି କାଁ କରୁଛେ? ଆମର ପ୍ରିୟୂ କାଁ ଯାଏ ଆସେ ନା ବେଟା। ଦିଦି ଦୁଷ୍ଟ ଦୁଷ୍ଟ ହଉଛେ ନା ରେ।
काटूंगी मूड का बाल है ये मूड करवा तो बाल का तो काना नहीं।
ହେଲା, ଠିକ କରି ଉଠିଲୁ ବେଟା। କେତେ କୀର୍ତ୍ତନ କର୍ମା ବା ରାମ ନାମ। ଆମେ କୀର୍ତ୍ତନ କରମୁ ଇହାଦେ ମା ଝିଅ ନା ରେ। କୀର୍ତ୍ତନ କର୍ମା ବେଟା, କର୍ମା କୀର୍ତ୍ତନ। ହଁ କର୍ମା। ର ଦେଖି ଦଉଛେ ଫ୍ରେଣ୍ଡସ୍ ମାନଙ୍କୁ ଆମର ଅସୁଭି କେନ୍ତା କୀର୍ତ୍ତନ କରବା ଯେ। ଆମର ଅସୁଭି ଇହାଦେ କୀର୍ତ୍ତନ କରବା, ଉଠଲାନ।
ଶୁଣ ତ, ନି କାନ ବାଲା ଯେ ଆଖେ ପୁରା ପୋତା ପୋତି ଘିଚି ଦେଖୁଛି ନି କାନ।
କାହାକେ?
ଆଗରେ ମୁଜି ଦେଇଛି କି ପୋତା ପୋତି ଘିଚି।
ଆମର ଅସୁଭି ଉଠଲାନ, ଆମେ ଇହାଦେ କୀର୍ତ୍ତନ କରମୁ ନା ବେଟା? ଜହ ବେଲ ନି ହେବାର୍ ତାଲ୍ 12 ବାଜବା 10-15 ମିନିଟ୍ ଅଛେ। ଇହାଦେ ଘଣ୍ଟେ କୀର୍ତ୍ତନ କଲେ ବି ଚଲବା ନା ବେଟା?
मैं
अच्छा ଲାଗୁଛେ ଅସ୍ବିକେ, ଅସ୍ବିକେ ହସା ଲାଗୁଛେ। କାଁ ହେଲା ରେ? ହେଁ, କେତେ ହସା ଲାଗୁଛେ ରେ ମୋର୍ ଧନକେ? ଧନକେ କେତେ ହସା ଲାଗୁଛେ ରେ? ଦିଦି କେ ଦେଖୁଛୁ? ଦିଦି ପରେ ମୁଡ କା हैं?
मूड नहीं बोलो या बाल काटेंगे बोलो।
बाल काटेंगे बोलो। ओके, ठीक है, बोलेंगे बोलेंगे।
तो शैम्पू का लगाऊंगी।
ये ମା ଗୋ, ମୋ ଛୁନ୍ଦୁରୀ କେ ଦେଖ ରେ, କେନ୍ତା ହସୁଛେ ଯେ ମୋ ଛୁନ୍ଦୁରୀ ବାଲା। ତ ନି ମାର ବେଟା, ମା କେ ମୋବାଇଲ ହଲି ଯାଉଛେ। ଇ ବଗୋ ଦୁଷ୍ଟ କେନ୍ତା ହଉଛୁ ରେ? କାଣା କରୁଛୁ ରେ ମୋର ଦୁଷ୍ଟ? ଚୁଇ କରି ଉଠିଲୁ ବା ମେରି।
पानी को के बंद कर।
ଆମର ଧନ ଶୁଇ କରି ଉଠଲାନ, ଆମେ ଇହାଦେ ରାମ ନାମ ନେମୁ ନା ବେଟା? ଇଟା ରାତି ଟାଇମ୍ ଏ, ଆଉ ଯେ ମାନେ ରାତିରେ 12 ବାଜିଲା ଯେନ୍ତା ପ୍ରିୟୂ ଶୁଇ କରି ଉଠଲା। ତାପରେ ସେ କେତେବେଲେ ଖେଲବା ଯେ କିଏ ଜାଣିଛେ। ଏନ୍ତା କରୁଛନ୍ ଛୁଆମାନେ ବେଲେ ଇ ଲୋକ୍ ଶୁଇ ନି ହେବାର୍, ରେଷ୍ଟଲେସ୍ ହେଇଯିବାର ହଉଛେ, ଆଉ ଦିହିଟା ବହୁତ ଖରାପ ଲାଗୁଛେ, ଭଲ୍ ନି ଲାଗ୍ବାର୍, ତାଜା ନି ଲାଗ୍ବାର୍। ତ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ଚିପକଲି କେନା ଚିପକିଛେ ଯେ ମନେ ମୋର୍ ଚୁନ୍ଦୁରୁ ପୁନ୍ଦୁରୁ। ଆମେ ଏখানে ନାନୁ ନାନୁ କରୁଛୁ। ଦିଦି ଲାଗି ଆମେ ସେମିଆ ଉପମା ବସେଇଛୁ, ସିମେଇ ଉପମା। ମୁଇଁ ମୋର୍ ଚା କରମି ଆଉ ଚା ପରେ ଏଟା ମୁଇଁ ଖାଇମି। ଆଉ ଏଇଟା ପ୍ରିୟୂ ମାମା ଉଠଲାନ, ଦେଖୁନ୍। ଦାତା ମାଖୁ ମାଖୁ କର୍ମୁ ଆମେ ମା ଝିଅ। କାନା ଗୁଟେ କରୁଛେ ଦେଖୁନ୍, ମୁଇଁ ତ ଦେଖିନି ବାରବାର ଭଲସେ। କାନା କରୁଛୁ ରେ ପ୍ରିୟୂ? ଆଣ୍ଠି ଖାଉଛେ। ତ ମୁଇଁ ଟିକେ ମୁଡ ଧୋଇଛେ। ଏଇଟା ରବିବାର ଦିନ ନି ପାରିଲି ବୋଲି କାଁ କରବେ, ଟାଇମ୍ ନି ହେବାର୍। ଏଇଟା ଚିପକିଛେ ନା, ଧରିକରି ପୂଜା କର, ଧରିକରି ରନ୍ଧା ରାନ୍ଧ, ନହେଲେ ରଡ଼ବାର ପ୍ରାନ୍ସିକେ ଉଠାବା। କାନ୍ଦି କାନ୍ଦି କରି କରି ପ୍ରାନ୍ସିକେ ଉଠେଇଦେବା। ତାର ସାଙ୍ଗେ କଥା ହଉଥିଲେ ଭଲ, କଥା ନି ହେଲେ ମତେ ଆଟେଣ୍ଡ ନି କରବାର୍ ବଲସି ଆର୍ ଖରାପ ଭାବସି ଆମର ପ୍ରିୟୂ ନା ରେ। ଆର୍ ରଡ଼ସି କାନ୍ଦସି କେତେଟି କେଡ଼େ ଧପଡ଼ାଲା ବାଗିରି କଥା କହୁଛେ ମତେ ମୋର୍ ଝିଅ। ଏଟା ମୋର୍ ଝିଅ ନୁହେଁ, ସେ ମୋର୍ ମା ଏ। ମା ମାନେ ବି ହେତେ ଗାଲି ନି ଦିଅନ୍ ଯେତେ ଗାଲି ଦଉଛେ, ସାବତ ମା ବାଗିର ହଉଛି। ଏଇଟା ମୁଇଁ ମାନେ ପ୍ରିୟୂ କେ ଧରିକରି ପୂଜା କରି ଯାଇଥିଲି। ମା ନି ଥିଲେ ଏଇ ପ୍ରକାର ଅସୁବିଧା ମାନେ ହେସି। ଦିନେ ଦିନେ ପ୍ରିୟୂ ସକାଲୁ ଯଦି ଉଠିଗଲା ବୋଇଲେ ପୂଜା କଲା ବେଲେ ତାକେ ଧରିକରି କରବାକେ ପଡ଼୍ସି, ରନ୍ଧାବଢ଼ା କଲା ବେଲେ ଧରିକରି କରବାକେ ପଡ଼୍ସି, ହେନ୍ତା ତ ହେବା ଏକା। ଆଉ ଯେ ମାନେ ରଡ଼୍ସି ନହେଲେ ଏତେ ଜୋର କାନ୍ଦବା ଯେ ମାନେ ଭଲ୍ ନି ଲାଗେ, ନିଜକେ ଖରାପ ଲାଗ୍ସି। ଆଉ ଛୋଟ ଛୁଆ ତ ମାନେ ପ୍ରାନ୍ସି ବି ଛୋଟ ଅଛେ, ମାନେ ସେ ହେଲେ ସମ୍ଭଲେଇ ପାରବା କେଁ? ଆଉ ପ୍ରିୟୂ କାନ୍ଦି ମୁଢ଼ାଲେ କାନ୍ଦି ମୁଢ଼ାସି, ଚୁପ୍ ପଡ଼ିଥିଲେ ବଢ଼ିଆ ସେ ଥିସି। ହେଥିର୍ଲାଗି ବୋଲିକରି ମାନେ ସବୁ ଜିନିଷ ମ୍ୟାନେଜ୍ କରବାର୍ ଲାଗି ଛୁଆ ଧରିକରି ବି କରବାକେ ପଡ଼୍ସି। ଆଉ ଟିକେ ବଡ଼୍ ହେଲେ ବସି ଜାନଲେ ପ୍ରାମ୍ରେ ବସେଇ କରି ବି କରିହେବା। ଆଉ ଯେ ମା ଥିଲେ କାଣା କି ମା ତାକେ ଦେଖିଦେସନ୍ ବେଲେ ମାନେ ସେ ମାନେ ପାଇ ହେସି, ରହିଯାଏସି ବେଲେ ସବୁ ମ୍ୟାନେଜ୍ ହେଇଯାଏସି। ଆଉ ଘର ଦ୍ୱାର ବି ଏନ୍ତା ପଡ଼ିଛେ, ସେଟ୍ କରି ନି ପାରବାର୍। ଯେନେ ଯାହା ରଖିଦେଇଛୁଁ ସେଟିଂ ମାନେ ଥୁଆ ଥୁଇ ହେଇଛେ, ଏନ୍ତା ହେଇଛେ। ତାର୍ ମାନେ ସିଲେଇ କରମି ବୋଲି ସିଲେଇ ଜିନିଷ ବହୁତଟେ ପଡ଼ିଛେ, ସେଟା କିଛି ମାନେ କରି ନି ପାରବାର୍, ଥୁଆ ହେଇଛେ। ଯେବେ ସୁବିଧା ହେବା କର୍ମା, ନହେଲେ ଦେଖ୍ମା କାଁ କରବେ। ଦେଖୁନ୍ କେନ୍ତା ଟୁକୁର ଟୁକୁର ଦେଖୁଛେ, କ୍ୟାମେରା ମାନେ ଅଛେ ବେଲେ ସେ କ୍ୟାମେରା ଆଡ଼େ ଦେଖୁଛେ। ତାକେ ବହୁତ ଭଲ୍ ଲାଗ୍ସି। ମାନେ ତାର୍ ମାନେ ସାଧା ଯଦି କଲ୍ କରିଥିବେ, କାର୍ ଆବାଜ ଶୁଣିଲେ ଭିଡ଼ିଓ କଲ୍ କର ବୋଲି ଇସାରାରେ ସେ ବତାସି। ଭିଡ଼ିଓ କଲ୍ କଲେ ସେ ମାନେ ହୁଁ ହାଁ କରିକରି କଥାବାର୍ତ୍ତା ହେଲା ବାଗିର୍ ତାର୍ ମାନେ ସେ ତାର୍ ଚଲେଇଥିସି। ବହୁତ ବଢ଼ିଆ ଲାଗ୍ସି ଦେଖ୍ବାର୍ ଲାଗି ନିଜକେ। ଆଉ ଛୋଟ ଛୁଆମାନଙ୍କର ଇହାଦେ ଧୀରେ ଧୀରେ କରି ଆକ୍ଟିଭିଟି ଗୋଟେ ବରଷ ତକ୍ ପୁରା ଆକ୍ଟିଭିଟି ମାନେ ଯେତେବେଲେ ଷ୍ଟାର୍ଟ ହେସି, ମାନେ ନୂଆ ନୂଆ ଆକ୍ଟିଭିଟି ମାନେ ଦେଖ୍ବାକେ ପାଇବେ, କଥାବାର୍ତ୍ତା ଶୁନବେ, ବହୁତ ଭଲ୍ ଲାଗ୍ସି। ପ୍ରାନ୍ସି 7 ମାସୁ ମାନେ ଟିକେ ଟିକେ ମାନେ ଖଡ଼ିଆ ଖଡ଼ିଆ କଥା ମାନେ ସବୁ କହି ବସିଥିଲାନ, ବହୁତ ଭଲ୍ ଲାଗେ। ଆଉ ପ୍ରିୟୂ ବି ବୋଧେ କହେବା କାହେଲେ ସେ ବହୁତଟେ ମାନେ ତାର୍ ମାନେ ଚେଷ୍ଟା କରୁଛେ କଥା କହେବାର୍ ଲାଗି, ପାଟିକେ ମାନେ ହଲାବାର୍ ଲାଗି, ମାନେ ବିଭିନ୍ନ ପ୍ରକାର ମାନେ ହିସାବରେ ତାର୍ ପାଟିରୁ ଆବାଜ ମାନେ ସବୁ ବାହାର କରାସି, ଯେନ୍ଟାକି ବହୁତ କ୍ୟୁଟ୍ ଲାଗ୍ସି। ତ ମତେ ଲାଗୁଛେ ସେ ବି ବୋଧେ ଜଲ୍ଦି କଥା କହେବା କାହେଲେ। ଦେଖୁଁ କାଣା ହଉଛେ କାଣା ନାଇଁ ଯେ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମାନେ ଡେ ଟାଇମ୍ରେ ହେଟା ମାନେ ପ୍ରିୟୂ କେ ଆନିକରି ଖଟେ ଶୋଇଥିଲି ଯେ ସେ ଖେଲୁଥିଲା ଏଇଟା। ଆଉ ତାରପରେ ଫ୍ରେଣ୍ଡସ୍, ମାନେ ଦୁଇପହର ବେଲା ମୁଇଁ ମେଡ଼ିକାଲ ଯାଇଥିଲି। ସେ ବ୍ଲଗ୍କେ ମୁଇଁ ଆପଣମାନଙ୍କ ସାଙ୍ଗେ ଯଦି ସେ ଜିନିଷ ସବୁ ସେୟାର କରମି ବୋଲେ ବ୍ଲଗ୍ଟା ବହୁତ ଲେଙ୍ଗଦି ହେଇଯିବା। ହେଥିର୍ଲାଗି ଇ ବ୍ଲଗ୍କେ ଆମେ କାଲି ତକ୍ କଣ୍ଟିନ୍ୟୁ କର୍ମା। ଆଉ ଆହୁରି କିଛି କଣ୍ଟେଣ୍ଟସ୍ ମୁଇଁ କାଲି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଇଟା ଦିନ ବେଲେ ମାନେ ସକାଲୁ ସକାଲୁ ମାନେ ମ୍ୟାଡ଼ାମକୁ ଟିକେ ପାଇ ପୁଆ କରିଦେଲେ ଫୁର୍ତ୍ତିରେ ପଲେଇ ଆସନ୍ ଆଉ ତାପରେ ଖେଲା ବୁଲା ଷ୍ଟାର୍ଟ କରିଦେସନ୍। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ କାଲି ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।